ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 21st March important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ନିହାତି ରହିବ ଯେ ଆପଣ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ ଆଣ୍ଡ ଭିଡ଼ିଓରେ କିଛି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ ଯେଉଁଟା ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି, OSSC, OSSSC, RI, ଅମିନ୍ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଓକେ, ତ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। କାଲି ଇଭିନିଂରେ CAA ଯେଉଁଟା ଟପ୍ ଟ୍ରେଣ୍ଡିଂ ନ୍ୟୁଜ୍ ଅଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ତା ଉପରେ ଯେତିକି MCQ ଅଛି ମୁଁ ତାର ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇ ରଖିଛି, ସେଟା ଯାଇକି ଦେଖିବେ ନିହାତି। ତାର ସବୁ କୋଶ୍ଚିନ୍ ଅପକମିଂ ଏକ୍ଜାମ୍ ଯାହା ବି ଅଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। Bit by bit every question ମୁଁ ଡିସ୍କସ୍ କରିଛି, ଓକେ, CAA ଉପରେ। Second thing, biology class 1 practice question ଯେତିକି ଥିଲା ବାୟୋଲୋଜିର ଫର୍ଷ୍ଟ କ୍ଲାସ୍ 1 କରିଛି, ଯେଉଁଟାକି ବାୟୋଲୋଜି ଇମ୍ପୋର୍ଟାଣ୍ଟ, ଯେଉଁଟା OSSSCରେ ଆସେ, ସାଇନ୍ସ ରିଲେଟେଡ୍ କୋଶ୍ଚିନ୍ ଯାହା ବି ଅଛି ମୁଁ ସେଟା ଡିସ୍କସ୍ କରିଛି, ସେ ଭିଡ଼ିଓଟା ବି ଯାଇ ଦେଖିବେ, ଚ୍ୟାନେଲରେ ଅଛି। ଓକେ, ନିହାତି ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଓକେ, ତ ଫର୍ଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ ଦେଖିବା। गीता में स्पष्ट शब्द से लिखा है कि निराश ना होना, कमजोर तेरा वक्त है तू नहीं। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଜି କହିଛନ୍ତି ଯେ ଆମେ ଯେଉଁ ଟାଇମ୍ରେ ଅଛନ୍ତି ଆମ ସେ ସମୟ ଖରାପ ଥାଇପାରେ, ବଟ୍ ଆମେ ନିଜେ କମଜୋର ନୁହଁ, because ସମୟ ଆସିଲେ ସମସ୍ତଙ୍କୁ ସମୟ ହିଁ ତାକତବର ବନେଇ ଦିଏ। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Who has been get additional charge as the Telangana governor? Because କାଲିର କରେଣ୍ଟ ଆଫେୟାରରେ ମୁଁ ବନେଇଥିଲି ଯେ ତେଲେଙ୍ଗାନା ଗଭର୍ଣ୍ଣର ତାମିଲସାଇ ସୌନ୍ଦରରାଜନ ଯେଉଁ ଥିଲେ ସେ ରିସେଣ୍ଟଲି ରେଜିଗ୍ନେସନ ଦେଇଛନ୍ତି ତାଙ୍କ ପୋଷ୍ଟରୁ। That's why recently CP Radhakrishnan, okay, CP Radhakrishnan ji, option B is the correct answer. CP Radhakrishnan has been appointed as the new get additional new charge as the Telangana governor. Telangana governor ର ପୋଷ୍ଟରେ ନୂଆ ଚାର୍ଜ ନେଇଛନ୍ତି କିଏ? CP Radhakrishnan. CP Radhakrishnan ଆଉ କୋଉ ରାଜ୍ୟର ଗଭର୍ଣ୍ଣର ଅଛନ୍ତି? ସେ ଅଲରେଡି ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି ଆଣ୍ଡ ସେ ଏଡିସନାଲ ଚାର୍ଜ ନେଇଛନ୍ତି ତେଲେଙ୍ଗାନା ଗଭର୍ଣ୍ଣର ଭାବରେ। ଓକେ, because Telangana governor Tamilisai Soundararajan ji recently resignation ଦେଇଛନ୍ତି। ଓକେ, ଆଣ୍ଡ ଆମେ ଯଦି ଦେଖିବା ଫର୍ଷ୍ଟ ଗଣେଶୀ ଲାଲ ଆମର ପୂର୍ବତନ ରାଜ୍ୟପାଳ ଥିଲେ ଆଣ୍ଡ ରଘୁବର ଦାସ କରେଣ୍ଟ ରାଜ୍ୟପାଳ ଅଛନ୍ତି, ଆନନ୍ଦୀବେନ ପଟେଲ ୟୁପିର ରାଜ୍ୟପାଳ ଅଛନ୍ତି। ଓକେ, ଏତିକି କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମେ ଯେମିତି ତେଲେଙ୍ଗାନା ବିଷୟରେ ଡିସ୍କସ୍ କରିବା କିଛି। ତେଲେଙ୍ଗାନା ବିଷୟ ଦେଖନ୍ତୁ, ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ, CM Revanth Reddy ji, governor fill up ନଥିଲା, ଏବେ ରିସେଣ୍ଟଲି CP Radhakrishnan ଆପଏଣ୍ଟ ହେଇଛନ୍ତି। ଲୋକସଭା ସିଟ୍ 17ଟି ଅଛି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 119ଟି। ଫର୍ମେସନ୍ କେବେ ହେଇଥିଲା ତେଲେଙ୍ଗାନା? ତେଲେଙ୍ଗାନା ଫର୍ମେସନ୍ ହେବା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶ ସହିତ ମିଶିକି ଥିଲା। ରିସେଣ୍ଟଲି 2 ଜୁନ୍ 2014ରେ ତେଲେଙ୍ଗାନା ଫର୍ମେସନ୍ ହେଇଛି, ମାନେ ଆନ୍ଧ୍ରପ୍ରଦେଶଠୁ ଅଲଗା ହେଇଛି, ସ୍ୱତନ୍ତ୍ର ରାଜ୍ୟ ବନିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been selected for 33rd Saraswati Samman for the year 2023? 2023ର 33 number Saraswati ସମ୍ମାନ ପାଇଁ କାହାକୁ ସିଲେକ୍ଟ କରାଯାଇଛି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି Prabha Varma. Okay, Prabha Varma, option B is the correct answer. Prabha Varma has been selected for 33rd Saraswati Samman 2023. Option B is the correct answer. Okay, Saraswati Samman KK Birla Foundation ଦ୍ୱାରା ଦିଆଯାଉଛି। ତ ସରସ୍ୱତୀ ସମ୍ମାନ ତାଙ୍କର କୋଉ ନୋବେଲ ପାଇଁ ଦିଆଯାଇଛି? ତାଙ୍କର ନୋବେଲ ଯୋଉଟା ରହିଥିଲା ରୌଦ୍ରମ ସତ୍ୱୀକର୍ଣ୍ଣ। ଓକେ, ରୌଦ୍ରମ ସତ୍ୱିକମ ଏଇ ବୁକ୍ଟା ସେ 2022ରେ ପବ୍ଲିଶ କରିଥିଲେ। ତ ସେଇ ବୁକ୍ ପାଇଁ ରିସେଣ୍ଟଲି ତାଙ୍କୁ ସରସ୍ୱତୀ ସମ୍ମାନ ଦିଆଯାଇଛି। Saraswati Samman is given by KK Birla Foundation. Okay, next slide ଯିବା। Who has been appointed as new ambassador to Russia? Russia କୁ ନୂଆ ଆମ୍ବାସାଡର ଭାବରେ ଇଣ୍ଡିଆର କିଏ ଆପଏଣ୍ଟ ହେଇଛନ୍ତି? IFS officer Vinay Kumar, 1992 batch IAS officer Vinay Kumar has been appointed as the new ambassador to କୋଉଠି? ରଷିଆ। ଓକେ, ଇଣ୍ଡିଆ ଆଣ୍ଡ ରଷିଆର ଯୋଉ କୋଅପରେସନ ଅଛି ସେଟାକୁ ବରକରାର ରଖିବା ପାଇଁ ରିସେଣ୍ଟଲି ଇଣ୍ଡିଆ ତାର top selected IFS officer Vinay Kumar ଜୀଙ୍କୁ ଆପଏଣ୍ଟ କରିଛି। ସେ ହେଉଛନ୍ତି 1992 batch IFS officer. So option C is the correct answer. କିଏ? Vinay Kumar ji. Next, which country is third most polluted country in the world? ପୃଥିବୀର ସବୁଠୁ ମାନେ 3 ନମ୍ବର ସ୍ଥାନରେ, ମାନେ ସବୁଠୁ ପଲ୍ୟୁଟେଡ୍ କଣ୍ଟ୍ରି କୋଉ 3 ନମ୍ବର ଦେଶ? It is our country India. Okay, ଆମ ଦେଶ ଇଣ୍ଡିଆ ହେଉଛି 3 number polluted country after Bangladesh and Pakistan. Okay, Bangladesh ଆଉ ପାକିସ୍ତାନ ପରେ ଆମ କଣ୍ଟ୍ରି ହେଉଛି, ବାଂଲାଦେଶ ଆଉ ପାକିସ୍ତାନ ଫର୍ଷ୍ଟ ସେକେଣ୍ଡ ପୋଜିସନରେ ଅଛନ୍ତି ଆଣ୍ଡ ଆମ କଣ୍ଟ୍ରି ଯୋଉଟା ସିଏ third most polluted country in the world. Okay, next slide ଯିବା। ଦେଖନ୍ତୁ।
Next slide କ'ଣ ଅଛି? Who has been appointed as new CEO of FMGC company P&G India? FMCG company जो ଅଛି P&G, ଆପଣ Fair and Lovely, Fair and Handsome ଏଗୁଡ଼ା ଦେଖିବେ, ପଛପଟେ P&G India ଆସୁଛି ତାର। ତ ତାର ରିସେଣ୍ଟଲି ନୂଆ CEO କିଏ ବନିଛନ୍ତି? ତାର CEO ବନିଛନ୍ତି, ଦେଖନ୍ତୁ, ତା CEO ବନିଛନ୍ତି କିଏ? କୁମାର ଭେଙ୍କଟ ସୁବ୍ରମଣ୍ୟମ। ଓକେ, କୁମାର ଭେଙ୍କଟ ସୁବ୍ରମଣ୍ୟମ। ଆ ପୂର୍ବରୁ ଥିଲେ ଏଲ୍ ଭି ବୈଦ୍ୟନାଥନ। ତ ତାଙ୍କ ରିସେଣ୍ଟଲି ଟେନ୍ୟୁର ସରିଯାଇଛି, that's why Kumar Venkat Subramaniam has been appointed as the new CEO of P&G company. Okay, next slide ଯିବା। ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ କ'ଣ ଅଛି? Which state police to adopt advanced Trinetra app 2.0 to revolutionize crime prevention and investigation? Crime prevention and investigation କୁ ରୋକିବା ପାଇଁ, ଯାହା ସ୍ମଗଲିଂ ବଗେରା ହେଉଛି ସେଟାକୁ ରୋକିବା ପାଇଁ କୋଉ ପୋଲିସ ତ୍ରିନେତ୍ର ଆପ୍ 2.0 ଲଞ୍ଚ କରିଛି? It is Trinetra app ପୂର୍ବରୁ ଲଞ୍ଚ କରିଥିଲା ୟୁପି, that's Y 2.0। ଏବେ ତାର ସେକେଣ୍ଡ ଭର୍ଜନ ଲଞ୍ଚ କରିଛି, it is Uttar Pradesh. Okay, Uttar Pradesh ହିଁ ଲଞ୍ଚ କରିଛି। Option D is the correct answer. UP has launched Trinetra 2.0 to revolutionize crime prevention and investigation. UP ବିଷୟରେ ଯଦି ଦେଖିବା, UP capital Lucknow, CM Yogi ji and current governor Anandiben Patel ji. Lok Sabha seat 80, Rajya Sabha seat 31, assembly seat 403. Formation ହେଇଥିଲା ୟୁପି କେବେ? 24 ଜାନୁଆରୀ 1950ରେ। Next question, World Sparrow Day is annually observed on which of the following date every year? ପ୍ରତି ବର୍ଷ World Sparrow, sparrow in the sense ଯୋଉ ଘର ଚଟିଆ, ଆପଣ ନିହାତି ଜାଣିଥିବେ। ତ Sparrow Day every year March 20ରେ ମନା ହେଉଛି। ଓକେ, ପ୍ରତିବର୍ଷ ୱାର୍ଲଡ ସ୍ପାରୋ ଡେ ମାର୍ଚ୍ଚ 20ରେ ଅବଜର୍ଭ କରାଯାଉଛି world wide. Okay, next slide ଦେଖନ୍ତୁ। Which country is most happiest country in the world? ମାନେ ପୃଥିବୀର ସବୁଠୁ ଖୁସିରେ ରହୁଥିବା ଦେଶ କୋଉଟା ବନିଛି ସବୁଠୁ ଖୁସିରେ ରହୁଥିବା? It is Finland. ସାତ ଥର ପାଇଁ Finland. Okay, continuous seven times. Okay, Finland ବନିଛି ୱାର୍ଲଡର most happiest country in the world. Recently World Happiness Report ଆସିଛି, ସେଇଥିରେ ଏଇଟା ଲେଖାଯାଇଛି। ଆଣ୍ଡ ସେକେଣ୍ଡ ପୋଜିସନରେ ଅଛି ଡେନମାର୍କ, ଥାର୍ଡରେ ଅଛି ଆଇସଲ୍ୟାଣ୍ଡ। ସବୁଠୁ ଲୋଏଷ୍ଟ ହ୍ୟାପିନେସ୍ ଅଛନ୍ତି ଲୋକମାନେ କୋଉଠି? ଆଫଗାନିସ୍ତାନରେ। ଓକେ, ଆଫଗାନିସ୍ତାନରେ। ଫର୍ଷ୍ଟ ହେଉଛି Finland, second Denmark. Next, recently Election Commission appointed Sanjay Mukherjee as the new DGP of which of the following state? Recently Election Commission Sanjay Mukherjee ଜୀଙ୍କୁ ନୂଆ DGP ବନେଇଛି କୋଉ ରାଜ୍ୟର? It is West Bengal. Okay, West ବେଙ୍ଗଲର ନୂଆ DGP ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସଞ୍ଜୟ ମଲହୋତ୍ରା, ସଞ୍ଜୟ ମୁଖର୍ଜୀ G. Option D is the correct answer. Okay, next slide ଦେଖନ୍ତୁ। Which state makes history with India's second privately developed rocket? କୋଉ କଣ୍ଟ୍ରି ମାନେ କୋଉ ଷ୍ଟେଟ୍ ବନିଛି ଇଣ୍ଡିଆର ସେକେଣ୍ଡ, ଯୋଉଟା କି ଇଣ୍ଡିଆର ସେକେଣ୍ଡ ପ୍ରାଇଭେଟଲି ଡେଭଲପଡ ରକେଟ ବନେଇଛି? It is Tamil Nadu. Okay, Tamil Nadu ବନିଛି ପିଲାମାନେ। Okay, Tamil Nadu. Option D is the correct answer. Recently Tamil Nadu makes history with India's second privately developed rocket. Option D is the correct answer. Okay, Tamil Nadu ବିଷୟରେ ଯଦି ଦେଖିବା, ତାମିଲନାଡୁ କ୍ୟାପିଟାଲ ହେଉଛି ଚେନ୍ନାଇ, CM M K Stalin ji and current governor R N Ravi ji. Lok Sabha seat 39, Rajya Sabha seat 18, assembly seat 234. Formation କେବେ ହେଇଥିଲା ତାମିଲନାଡୁ? 1 ନଭେମ୍ବର 1956ରେ। Next, which of the following bank partners with Indian Olympic Association for Paris Olympic? Paris Olympic 2024ରେ ହେବାକୁ ଯାଉଛି। ତ ପ୍ୟାରିସ୍ ଅଲିମ୍ପିକ୍ ସହିତ କୋଉ ବ୍ୟାଙ୍କ ପାର୍ଟନରସିପ୍ କରିଛି, ସିଏ ପ୍ରମୋଟ କରିବ ଇଣ୍ଡିଆ ଟିମ୍କୁ? It is Yes Bank. Okay, Yes Bank ଆପଣ ଶୁଣିଥିବେ, ରାଣା କପୁର ଜି ଥିଲେ। Option D is the correct answer. Yes Bank has been appointed as the Yes Bank has partnered with Indian Olympic Association for Paris Olympic, ଯୋଉଟା ଫ୍ରାନ୍ସ ପ୍ୟାରିସରେ 2024 ଅଲିମ୍ପିକ୍ ଯୋଉ ହେବାକୁ ଯାଉଛି। Next, who becomes first black leader of a European country? European କଣ୍ଟ୍ରିର ପ୍ରଥମ ବ୍ଲାକ୍ ଲିଡର ଭାବରେ କିଏ ରିସେଣ୍ଟଲି ବନିଛନ୍ତି? ସେ ଆ ପୂର୍ବରୁ ଆଫେୟାର୍ସ ମିନିଷ୍ଟ୍ରି ଥିଲେ। ସୋ Bhagwan Gething become first black leader of a European country. Option C is the correct answer. ତାଙ୍କ ଜନ୍ମଗ୍ରହଣ ଜିମ୍ବାୱେରେ ହେଇଥିଲା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Global Recycling Day is observed on which of the following date every year? ପ୍ରତିବର୍ଷ ଗ୍ଲୋବାଲ ରିସାଇକ୍ଲିଂ ଡେ କେବେ ମନା ହେଉଛି, କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ ସେଇ ଦୁଇଟା ବି ଭିଡ଼ିଓ ଦେଖିବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।